Hi friends, good morning. ଆଜି ମୁଁ ମୋର ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ଏପର୍ଯ୍ୟନ୍ତ ମୋ କାମ ବି କିଛି ସରିନି। ଭାବିଲି ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିଦେବି, କାହିଁକିନା ଜିତ୍ ଏଠି ସ୍କୁଲ ବାହାରିଲାଣି। ଏଇଠି ସେକ୍ ପିଉଛି। ବାବା, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ସେ ଏଇଠି ସ୍କୁଲ ପାଇଁ ପୁରା ରେଡ଼ି, ତା ଟିଫିନ୍ ବଟଲ୍ ପୁରା ରେଡ଼ି। ତ ସିଏ ବି ସ୍କୁଲ ଯିବ। ସ୍କୁଲ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଦେଖନ୍ତୁ, ଜିତ୍ ତାର ସ୍କୁଲ ପଳେଇଲାଣି, ତା ଗାଡ଼ି ଆସିବ ସେଇଠିକି। ରନି, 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 ଆ ଆ। ମାନେ ଏବେ ବି ମିଷ୍ଟର ବି ତାଙ୍କର ଦୋକାନ ରେଡ଼ି ହେଇସାରିଲେଣି। ରେଡ଼ି ହେଇସାରିଲେଣି କ'ଣ, ପଳେଇଲେଣି। ପଳେଇଲେ, ସବୁ ପଳେଇଲେ, ମୁଁ ପୁରା ଏକା ଆଜି। ମାନେ ଆପଣମାନେ ତ ଦେଖିଲେ, ଜିତ୍ ସ୍କୁଲ ପଳେଇଲା ସକାଳେ, ମିଷ୍ଟର ବି ଦୋକାନ ପଳେଇଲେ, ଆଉ ମୁଁ ବି ଠାକୁର ପୂଜା କାମ ସାରି ସାରିଲିଣି। ଆଉ ଘରେ ପୁରା ଏକା ଆଜି, କେହି ନାହାନ୍ତି। ମା ବି ପଳେଇଛନ୍ତି ନଣନ୍ଦଙ୍କ ଘରକୁ, କାଲି ସନ୍ଧ୍ୟାବେଳେ ପଳେଇଲେ। ତ ସିଏ ଆସିବେ 6-7 ଦିନ ପରେ। ଏକା ଏକା ବସି ଆଫ୍ରେସ୍ ପିଉଛି। ପୁଅ ନଥିଲା ବେଳକୁ ବହୁତ ମିସ୍ କରୁଛି ମୁଁ ଜିତ୍କୁ। ତ ଚାଲନ୍ତୁ, ଆଫ୍ରେସ୍ଟା ଟିକେ ପିଇ ନେଉଛି। ଯେଉଁ ମୁଁ ଆପଣମାନଙ୍କୁ ମାଛ ଦେଖେଇଲି, ସେଇଟା ହେଉଛି ଆମ ବାଡ଼ିରେ ଚାଷ କରାଯାଇଛି। ତ ଜଣେ ନେବା ପାଇଁ ଆସିଥିଲେ ମାଛ, ତ ତାଙ୍କୁ ସେ ଧରିକି ତାଙ୍କର ନିଜେ ନେଇଗଲେ। ଆଉ ମୋର ଏବେ ଆଫ୍ରେସ୍ ପିଇବା ସରିଲାଣି। ମୁଁ କେତେବେଳେ ଦେଖେଇବି ଆପଣମାନଙ୍କୁ, ବାଡ଼ିକୁ ଗଲେ ଆପଣମାନଙ୍କୁ ମାଛ ଟାଙ୍କି ଦେଖେଇବି। ଆଉ ମାଛ ବି ବେଶୀ ବଡ଼ ହେଇନାହାନ୍ତି, ତଥାପି ସେ ନେଇଲେ ସେଟା। ଆଉ ମୋର ଏବେ ଆଫ୍ରେସ୍ ପିଇବା ସରିଲା, ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଡେରି ବି ହେଲାଣି, ବ୍ରେକଫାଷ୍ଟ କରିବାର ଟାଇମିଂ ଠିକ୍ ରହିବା ଦରକାର। ତ ମୋର ବି ଆଜି ଟିକେ ଡେରି ହେଇଗଲା, ମୁଁ ଯାଉଛି ବ୍ରେକଫାଷ୍ଟ କରିନେବି। ତ ଚାଲନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟରେ ମୁଁ କରୁଛି। ରୋଷେଇ ଘରକୁ ଆସିଗଲି, ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ନେବା, ଭୋକ ହେଲାଣି, ଆଗ ଖାଇଦେବା, ତାପରେ ଯାଇ କଥା ହେବା। ତ ଆଜିର ବ୍ରେକଫାଷ୍ଟରେ ଅଛି, ଏଇଟା ହେଉଛି Herbalife Nutrition Formula 1 kulfi ଫ୍ଲେଭରର, ବହୁତ ଟେଷ୍ଟି। ଆଉ ଏଇଟା ହେଲା ପ୍ରୋଟିନ୍ ପାଉଡ଼ର। ତ ଚାଲନ୍ତୁ ଆକୁ ମୁଁ ଆଗେ ବନେଇନି, ତାପରେ ମୁଁ କହୁଛି। ରେଡ଼ି ମୋର ସେକ୍। ଆଜିର ବ୍ରେକଫାଷ୍ଟ ଚାଲନ୍ତୁ ଆଗ ଆଗେ ଖାଇନେବା।
तेरा साथ छूटा, ये वादा जो टूटा, मैं खुद को मिटा दूंगी तेरी चाहत में।
मैं दुनिया भुला दूंगा।
ଆପଣମାନେ ତ ଦେଖିଲେ ଆଜିର ମର୍ଣ୍ଣିଂଟି ମୋର କେମିତି କ'ଣ କଟିଲା। ଆଉ ଜିତ ନାହିଁ, ସ୍କୁଲ ପଳେଇଛି, ଆଉ ମିଷ୍ଟର ବି ଦୋକାନ ଗଲେଣି, ମା ବି ତ ନାହାନ୍ତି ଘରେ। ତ ଭାବିଲି କିଛି ସର୍ଟ ଭିଡ଼ିଓ ବନେଇଦେବି। ବ୍ରେକଫାଷ୍ଟ ପରେ ପରେ ମୁଁ କିଛି ସର୍ଟ ଭିଡ଼ିଓ ବନଉଥିଲି। ବନେଇ ସାରିବା ପରେ ବି ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ। ଆଉ ଭାବିଲି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବି। ତ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଆଉ ଥରେ କହିଦେବି, ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ହେଉଥାଏ ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ ବି ଭଲ ପ୍ୟାରା ସା କମେଣ୍ଟ ବି ଦେଇଦେବେ। ତ ଆପଣମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା ଯେ ଆପଣମାନେ ମୋ ଭିଡ଼ିଓରେ ବହୁତ ଭଲ ପାଇବା ବି ଦେଉଛନ୍ତି। ମୋତେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ତ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ମର୍ଣ୍ଣିଂର। ତ ସେଥିପାଇଁ bye bye, love you all.